କଳାର ସହର ଯାଜପୁରରେ ଓଡ଼ିଶୀ ନୃତ୍ୟ ସଙ୍ଗୀତର ବିକାଶ ପାଇଁ ସୁଯୋଗ ସୃଷ୍ଟି ହେବାକୁ ଯାଉଥିବା ବେଳେ ସଂସ୍କୃତି ଭବନ ପରିସରରେ ବିରଜା କଲଚରାଲ୍ ଏକାଡେମୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁରୁ ଆଶିଷ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭାରତର ମହାନ ସାଧିକା ପଦ୍ମଶ୍ରୀ କୁମକୁମ ମହାନ୍ତି ଯୋଗଦେଇ କଳାର ମାଟିରେ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର ବେଶ୍ ସଫଳତା ଆଣିଦେବ ବୋଲି କହିଥିଲେ। ସମ୍ମାନିତ ଅତିଥି ସମାଜସେବୀ ଯଯାତି କେଶରୀ ଦାସ, ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଶିକ୍ଷାବିତ୍ ସୁଧାଂଶୁ ଶେଖର ପତି ସାମିଲ ହୋଇ ଏହି ଅନୁଷ୍ଠାନରେ ଯାଜପୁରର କଳାକାରଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଅଳ୍ପ କିଛି କହିକି
ଉପସଭାପତି ନାରାୟଣ ଦାସ ମଞ୍ଚ ପରିଚାଳନା କରିଥିଲେ।
ଯେଉଁମାନେ
ସମ୍ପାଦିକା ସସ୍ମିତା ପଣ୍ଡା ବିବରଣୀ ପାଠ କରିଥିଲେ।
ସେମାନେ ମୋର ଇତିହାସ
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଲୋଗୋ ଉନ୍ମୋଚନ ମଧ୍ୟ କରିଥିଲେ। ଏହି ଅନୁଷ୍ଠାନ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁମୋଦନ ପାଇଥିବା ବେଳେ ଏହାର ରାଜ୍ୟର ପ୍ରମୁଖ ନୃତ୍ୟ ଓ ସଙ୍ଗୀତ ଗୁରୁଙ୍କ ଦ୍ୱାରା ପରିଚାଳନା କରାଯିବ। ସମ୍ପାଦିକା ଗୁରୁ ସସ୍ମିତା ପଣ୍ଡା, କୋଷାଧ୍ୟକ୍ଷା ପ୍ରତିମା ମିଶ୍ର, ସଭ୍ୟ ସୁଶ୍ରୀ ସଙ୍ଗୀତା ପାଣି, ଭାରତୀ ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରିଥିଲେ। ପରେ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଆଇନଜୀବୀ ଦୀପ୍ତିରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।